ଚଳିତ ବାଇ ଇଲେକ୍ସନ୍ ଧାମନଗରର ମୋତେ ଜିଲ୍ଲା ପରିଷଦ ଜୋନ୍ 6 ନମ୍ବରର ଦାୟିତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମୋତେ ସହଯୋଗ କରୁଛନ୍ତି ମାନ୍ୟବର ସୋରର ବିଧାୟକ ଏବଂ ଆମ ଦଳର ବରିଷ୍ଠ ରାଜ୍ୟ ନେତୃତ୍ୱ ଦେବୀ ମିଶ୍ର। ଏଠି ଆମେ ଦୀର୍ଘ 15 ଦିନ ଧରି ପ୍ରଚାର ପ୍ରସାର କରୁଛୁ, ସବୁ ଗାଁ ଅଣୁକୋଣରେ ଯାଇକି ପହଞ୍ଚିଛୁ, ଲୋକଙ୍କ ସହିତ ଆଲୋଚନା କରିଛୁ, ମିଟିଂ କରିଛୁ, ସଭା କରିଛୁ, ବୈଠକ କରିଛୁ ଏବଂ ଆମେ ଦେଖିବାକୁ ମିଳିଛି ଯେ ଏଠି ନବୀନ ବାବୁଙ୍କର ଲୋକପ୍ରିୟତା ଯଥେଷ୍ଟ ଅଛି। ସାଧାରଣ ଲୋକଙ୍କର ନବୀନ ବାବୁଙ୍କ ପ୍ରତି ଯଥେଷ୍ଟ ଆସ୍ଥା ରହିଛି ଏବଂ ଭଲ ପାଇବା ରହିଛି, ଯାହାକୁ ପାଥେୟ କରି ଆମେ ନିଶ୍ଚିତ ଭାବରେ ଆଶା ରଖିଛୁ ଯେ ଏଇ 6 ନମ୍ବର ଜୋନ୍ରେ ଆମେ ଭଲ ପ୍ରଦର୍ଶନ କରିବୁ, ଯଥେଷ୍ଟ ବ୍ୟବଧାନରେ ଆଗୁଆ ରହିବୁ। ଏବଂ ନିର୍ବାଚନ ମଣ୍ଡଳୀ ସ୍ତରରେ ଯାହା ଆମେ ଦେଖିବାକୁ ମଧ୍ୟ ପାଇଲୁ ଯେ ଆଗାମୀ ନଭେମ୍ବର 3 ନିର୍ବାଚନରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀମତୀ ଅବନ୍ତୀ ଦାସ ବିପୁଳ ମାତ୍ରାରେ ଜୟଯୁକ୍ତ ହେବେ, ଏଥିରେ ସନ୍ଦେହ ନାହିଁ। ଶୁଣନ୍ତୁ, ସେ କଥା ବିରୋଧୀଙ୍କ ବାବଦରେ ଆଲୋଚନା ତ କରିବା ଉଚିତ ହେବ ନାହିଁ। ଆମେ ଆମ ଷ୍ଟ୍ରାଟେଜି ନେଇକି ଆମେ ଆଗକୁ ଯାଉଛୁ, ଲଢ଼େଇ କରିବୁ ନିଶ୍ଚିତ ଭାବରେ ଏବଂ ଆଶାବାଦୀ ଅଛୁ ଯେ ଭଲ ବ୍ୟବଧାନରେ ଜୟଯୁକ୍ତ ହେବୁ। ଯେଉଁ 4 ଜଣ ପ୍ରାର୍ଥୀ ଠିଆ ହେଇଛନ୍ତି, ଆପଣ ଜାଣନ୍ତି ପୂର୍ବଥର 2019ରେ ଆମର ଲଢ଼େଇ ହେଇଥିଲା ବିଜେପି ସହିତ। ଏଥର ମଧ୍ୟ ଆମେ ଆଶା ରଖିଛୁ ଯେ ବିଜେପି ସହିତ ଲଢ଼େଇ ହେବ। ଆମେ 28,000ଠୁ ଉର୍ଦ୍ଧ୍ୱ ଭୋଟରେ ଆଗୁଆ ଥିଲୁ ଗତ ଜିଲ୍ଲା ପରିଷଦ ନିର୍ବାଚନରେ। ଏଥର 28,000 ନିଶ୍ଚିତ ଭାବରେ ଟପିବ ବୋଲି ମୁଁ ଆଶା କରୁଛି।
ଆଜି ଆମେ ହେଉଛି ତାଳପଦା ଗ୍ରାମ ପଞ୍ଚାୟତରୁ ବାହାରି ଗୁଆମାଳ ହେଇ ଆମେ ଆସି ଏଇ ପାର୍ଟି ଅଫିସ୍ କତିରେ ପହଞ୍ଚିଛୁ। ଆପଣମାନେ ଦେଖିପାରୁଥିବେ କେମିତି ଆମର ଗୁରୁଜନମାନଙ୍କର ଏଇ ବିଜୁ ଜନତା ଦଳ ପ୍ରତି ସମର୍ଥନ ରହିଛି, ଯିଏ ବିଶେଷ କରି ଯୁବକ ଭାଇମାନଙ୍କର ଏ ବିଜୁ ଜନତା ଦଳ ପ୍ରତି କେମିତି ଭଲ ପାଇବା ରହିଛି। ଆଉ ବେଶୀ ଆକର୍ଷଣ ମୋର ଗୁରୁ ଏଇ ଯେଉଁ ମାଆ ମାନେ ଆସିଛି, ମାଆ ମାନେ ଆସି ଜାଗା ଛକ ଜାଗାରେ ମାନଙ୍କରେ ସବୁ ଆସି ଆଶୀର୍ବାଦ ଦେଉଛନ୍ତି। ଆଉ ଏଥିରେ ସନ୍ଦେହ ନାହିଁ, ଆମେ ଆସନ୍ତା ଉପନିର୍ବାଚନ ଯେଉଁ ଆସନ୍ତା 3 ତାରିଖ ଅଛି, ଏଥିରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବୁ, ଏଥିରେ ସନ୍ଦେହ ନାହିଁ। ରାଜୁ ଭାଇ ମୋର ବଡ଼ ଭାଇ, ତାଙ୍କର ଆଶୀର୍ବାଦ ମୋ ଉପରେ ରହିଛି ଆଉ ରହିବ ବୋଲି ମୋର ଆଶା ଆଉ ବିଶ୍ୱାସ।
ତ କ'ଣ କହିବେ, କ'ଣ ନେଇକି ବର୍ତ୍ତମାନ କେଉଁ ମୁଦ୍ଦା ନେଇକି ଆପଣ ଯାଉଛନ୍ତି ଲୋକମାନଙ୍କ ପାଖକୁ?
ଧାମନଗରର ବିକାଶ, ମହିଳା ମାଆମାନଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ସବୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲୋକମାନଙ୍କ ପାଖରେ ଆଣି ପହଞ୍ଚାଇବା ପାଇଁ ମୁଁ ମାଆମାନଙ୍କ ପାଖରେ ଯାଇ ପହଞ୍ଚୁଛି। ସବୁବେଳେ ଦେଖିବେ ଆପଣମାନେ, ଆମର ଏଇ ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ, ଏହା ଏକ ହେଉଛି ସାମୂହିକ ଦଳ। ବିଜୁ ଜନତା ଦଳର ଆମର ଯିଏ ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ସେ ସବୁବେଳେ ଜନହିତକର କାର୍ଯ୍ୟ, ଲୋକମାନଙ୍କର ମଙ୍ଗଳ କାମନା କରି ଆସିଛନ୍ତି। ଆଉ ଲୋକମାନେ ବି ତାଙ୍କର ମଙ୍ଗଳ କାମନା କରିବା ପାଇଁ ମୋର ଏଇ ଆଶା ବିଶ୍ୱାସ ଅଛି, ଲୋକମାନଙ୍କ ପାଖରେ ଅଛି।